ଯୋଉ ପୁଅମାନେ ମାଆକୁ ଘରୁ ବାହାର କରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛ, କୁକୁର ରଖିବା ପାଇଁ ବେଡରୁମ୍ ବନଉଛ ନା, ସେଇ ପୁଅମାନଙ୍କ ପାଇଁ ଛୋଟିଆ ଉପଦେଶଟିଏ କହୁଛି। ଯେତେବେଳେ ତମେମାନେ ମା ପେଟରେ ଥିଲ, ସେତେବେଳେ ସେଇ ମା ଯିଏ ତମ ଭଳି ଛୁଆମାନଙ୍କୁ ଜନ୍ମ ଦେବା ପାଇଁ 16 ସପ୍ତାହ ଅର୍ଥାତ୍ 4.5 ମାସ ବାନ୍ତି କରି କରି 40 ସପ୍ତାହ ମାନେ 10 ମାସ 10 ଦିନ ଛୁଆକୁ ପେଟରେ ରଖିଲା ପରେ, ଦୀର୍ଘ 12 ଘଣ୍ଟା ହାଡ଼ଭଙ୍ଗା କଷ୍ଟ ସହିବା ପରେ, ହଜାରେ ପ୍ରକାରର ଇଞ୍ଜେକ୍ସନ୍ ନେବା ପରେ, ଶେଷରେ ପେଟରେ ମାର ସିଲେଇ ପଡ଼ିବା ପରେ, ପିଠି ପଛ ହାଡ଼ରେ ଛୁଞ୍ଚି ଲାଗିବା ପରେ, ଯାହାର କଷ୍ଟ ସାରା ଜୀବନ ମାଆକୁ ସହିବାକୁ ପଡ଼ିଥିଲା, ଆଜି ସେଇ ମା ବୃଦ୍ଧାଶ୍ରମରେ ଅଛି, କିନ୍ତୁ ପୁଅ କୁକୁର ଧରି ସାଥିରେ ବୁଲୁଛି। ବାରେ ମଣିଷ ପଣିଆ! ଏତେ କଷ୍ଟ ସହି ଯେଉଁ ମା ତମମାନଙ୍କୁ ଜନ୍ମ ଦେଇଥିଲା, କ'ଣ ସେଇ ମାଆକୁ ବୃଦ୍ଧାଶ୍ରମ ଯିବାକୁ ପଡ଼ିଲା? ଯେଉଁମାନେ ଏଇଭଳି କାମ କରୁଛ ନା, ଭଗବାନ ତମମାନଙ୍କୁ କେବେ ବି କ୍ଷମା କରିପାରିବେ ନାହିଁ। ଭଗବାନ ମଣିଷର ପ୍ରତ୍ୟେକ ଅନ୍ୟାୟକୁ କ୍ଷମା କରିପାରନ୍ତି, କିନ୍ତୁ ଯେଉଁ ପୁଅମାନେ ବାପା ମାଆଙ୍କୁ ଗାଳି କରନ୍ତି କିମ୍ବା ହାତ ଉଠେଇଥାନ୍ତି, ସେମାନଙ୍କୁ ଭଗବାନ କେବେ ବି କ୍ଷମା କରିପାରିବେ ନାହିଁ। ଆରେ, ବାପା ମାଆଙ୍କର ପାଦ ଯେଉଁଠି ପଡ଼ିଯାଏ ନା, ସେ ଯେତେ ବଡ଼ ନର୍କ ଜାଗା ହେଲେ ବି ସ୍ୱର୍ଗ ପାଲଟି ଯାଏ। ବାପା ମାଆଙ୍କଠୁ ବଡ଼ ଏ ସଂସାରରେ କେହି ନାହାନ୍ତି। ବାପା ମା ହେଉଛନ୍ତି ଚଳନ୍ତି ଠାକୁର।